କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗାଁ ନିକଟ କଫି ଫାର୍ମ ପାଖରେ ଅଘଟଣ। ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବତୀ ଆହତ ହୋଇଛନ୍ତି। ମୃତକ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତର ଘାଟଗୁଡ଼ା ଗାଁର ଜଣେ ଯୁବକଙ୍କ ସହ ଆଲିଗାଁର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା।
ଆସିକିନା ମୋତେ ଜବରଦସ୍ତି କିନା ଡାକି ଆଣିଲା, ଚାଲ ଝିଅ ଫୋନ୍ କରୁଛି, ଯାଇକିନା ଆଇବା। ତାପରେ ମୁଁ ଆସିଲି। ତାପରେ ମୋତେ ସେ ଚକ ପାଖରେ ଛିଡ଼ା କରିଦେଲା। ତାପରେ ମୁଁ 5 ମିନିଟ୍ ପରେ ଆସିବି, ତୁ ଏଠି ଥା। ତାପରେ ମୁଁ ସେଠି ରହିଗଲି, ଗୋଟେ ଘଣ୍ଟାଟି ହେଇଗଲାଣି। ତାପରେ ମୋତେ ଘଣ୍ଟା ପରେ ଝିଅ ଫୋନ୍ କଲା, କିଛି କହିଲା ନାହିଁ। ତାପରେ ମୁଁ ଲାଇଟ୍ ମାରିକିନା ଦୌଡ଼ିକିନା ସେ କିଛି କହିନାହିଁ।
ନା, ଝିଅ କ'ଣ କହିଲା? ଝିଅ କ'ଣ ତୁ ଆଇଲୁ ଏଠି?
ହଇ, କିଛି କହିଲା ନାହିଁ। ଏଠୁ ମୁଁ ସେ ଉପର କାନିରେ ଚଢ଼ିଲି। ତାପରେ ଏ ପାଖରେ ଲାଇଟ୍ ଲଗାଇଲେ। ଲାଇଟ୍ ଲଗାଇଲରୁ ମୁଁ ରାସ୍ତା ଆଡ଼କୁ ପଳାଇଲି। ପଳାଇ ଆସିକିନା ତାପରେ ସେ ପିଲାକୁ ଧରିଲି। ଧରିଲାରୁ ଝିଅ ପଳେଇଗଲା।
ଶୁକ୍ରବାର ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାର୍ହା ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିଲେ। ଫଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏଥିରେ ଯୁବତୀ ଜଣକ ଆହତ ହୋଇଥିଲେ। ଏ ସମ୍ପର୍କରେ ଖବର ପାଇ ସେମିଳିଗୁଡ଼ା ଥାନା ଅଧିକାରୀ ଅନିତା କୁଜୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହ ଯୁବକଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ କୋରାପୁଟ ପଠାଇଛନ୍ତି। ଏହାସହ ଆଲିଗାଁର 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
କରେଣ୍ଟ ରାତିରେ ଗଲା। ଗଲା ପରେ ମୁଁ କିଛି ଗ୍ରାମର ଲୋକକୁ ଫୋନ୍ କଲାରୁ, କରେଣ୍ଟ କ'ଣ ପାଇଁ ଆଜି ତ ଏତେ ଟାଇମ୍ରେ କାଟିବ ନାହିଁ, କ'ଣ ପାଇଁ କରେଣ୍ଟ ଗଲା ବୋଲି ଗାଁର କିଛି ଲୋକକୁ ପଚାରିଲାରୁ, ନାଇଁ ନାଇଁ, ଆମର ପାଖ ଗାଁ ଯେଉଁ ଘାଟୁଡ଼ା ଗ୍ରାମରେ ଜଣେ ଆମର ସମ୍ପର୍କୀୟ ଯେଉଁ ଯୁବକଟା ମରିଗଲେ, ତାଙ୍କେ ଆମର ସମ୍ପର୍କୀୟ ଲାଗିବେ, ତାଙ୍କର ଏମିତି ଏମିତି କରେଣ୍ଟ ସର୍ଟ ଲାଗି ମୃତ୍ୟୁବରଣ ହେଇଛି ବୋଲି ଖବର ପାଇଲୁ।
ସାର୍ ଦେଖନ୍ତୁ, ଆମେ ତ ଗୋଟେ ଲୋକ ଡେଥ୍ ହେଲା ପରେ ତାକୁ ତ ଆମେ ବଞ୍ଚେଇ ପାରିବୁ ନାହିଁ। ଆମେ ସେମାନଙ୍କୁ କିଛି କହିଲୁ, ସେ ଗାଁ ବାଲାକୁ ଆସନ୍ତୁ ଗୋଟେ ସମାଧାନ ବାଟ କରିବା। ଆଉ ଭଦ୍ର ବ୍ୟକ୍ତି ଥିଲେ, ଆମର ZP ଆଜ୍ଞା ଥିଲା, ସମିତି ରିପ୍ରେଜେଣ୍ଟେଟିଭ୍ ସେ ଭାଇ ଥିଲେ, ଆଉ ଇଏ ଆମ ବଡ଼ ଦୁଧାରୀ, ଘାଟଗୁଡ଼ା, ସୁଣ୍ଡିପୁଟ, ନୂଆପୁଟ ପ୍ରାୟ ବୁଦ୍ଧିଜୀବୀ ଯାକ ଥିଲେ। ଆଉ ଲୋକ ମଧ୍ୟ ମା' ମାନେ ସବୁ ରାତିଠୁ ହଇରାଣ ହେଇଛୁ ଆମେ। ଆଉ ସକାଳେ ମଧ୍ୟ ବାର ବାର ସେମାନଙ୍କୁ ଡାକିଲା ବାଦେ ମଧ୍ୟ ଆସିନାହାନ୍ତି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।